ଆଜିର ଶୀର୍ଷକ ହେଉଛି ମିଠା ଦରଜ। ଘରଟା ସାରା କୋଳାହଳ ଘୋ ଘାରେ ଫାଟି ପଡ଼ୁଛି। ଶଙ୍ଖ ହୁଳହୁଳିରେ ପୂରା ଘର ଉଠୁଛି ପଡ଼ୁଛି। ବାଜା ବାଣ ରୋଷଣୀ ଧରି ବର ଆସିବା ପରେ ବାହାଘର। ପାଦରେ ଅଳତା, ଝୁଣ୍ଟିଆ, ପାଉଁଜି ଆଉ ମଥାରେ ପାଟର ନାଲି ଓଢ଼ଣୀ ସାଙ୍ଗକୁ ସିନ୍ଥିରେ ସିନ୍ଦୁର ଆଉ କପାଳରେ ନାଲି ଟିକିଲି ପିନ୍ଧି ହାତେ ଓଢ଼ଣା ଦେଇ ନିଜ ଅନିଚ୍ଛାରେ ବଧୂ ବେଶ ସାଜି ଶିବାଙ୍ଗୀ ସିନା ପ୍ରୀତଙ୍କ ହାତ ଧରି ତାଙ୍କ ଘରକୁ ଗଲା, କିନ୍ତୁ ନା ବାହାଘରକୁ ନେଇ ଥିଲା ତା ମନରେ ସ୍ୱପ୍ନ ଅସୁମାରୀ, ନା ଖୁସିର ଜୁଆର। ବାହା ସିନା ପ୍ରୀତକୁ ହେଲା, କିନ୍ତୁ ମନ ତାର ଥାଏ ରାକେଶଙ୍କ ପାଖରେ। କିନ୍ତୁ ରାକେଶ ବି ଶୀଘ୍ର ଫେରି ଆସିବେ କହି କୁଆଡ଼େ ଗଲେ ଯେ 2 ବର୍ଷ ହୋଇଗଲା, ନା ଖବର ଅଛି ନା ଦେଖା। ଶିବାଙ୍ଗୀ ରାକେଶକୁ ସାରା ଜୀବନ ଅପେକ୍ଷା କରିବାକୁ ପ୍ରସ୍ତୁତ ଥିଲେ ବି ପରିସ୍ଥିତି ଚାପରେ କରିପାରିଲା ନାହିଁ। ନିଜ ପରିବାର ମାନ ସମ୍ମାନ ଏବଂ ଜିଦ୍ ଆଗରେ ମୁଣ୍ଡ ନୁଆଁଇ ପ୍ରୀତଙ୍କ ହାତ ଧରିଲା ବାଧ୍ୟରେ। ଏତେ ବଡ଼ ଦୁନିଆରେ କେଉଁଠି ଖୋଜିବ ରାକେଶକୁ? ନା ଥିଲା ରାକେଶଙ୍କ ଠିକଣା, ନା ତାଙ୍କ ସମ୍ପର୍କୀୟଙ୍କ ସହ ପରିଚୟ। କଲେଜର ଗୋଟିଏ ଛୋଟ ଯୁକ୍ତିତର୍କରୁ ବନ୍ଧୁତା, ଆଉ ବନ୍ଧୁତାରୁ ଦୁହେଁଙ୍କ ମଧ୍ୟରେ ପ୍ରେମର ଏକ ବୀଜ କେତେବେଳେ ଯେ ବୁଣି ହୋଇ ଚାରା ହୋଇଗଲା ଦୁହେଁ ଜାଣିପାରିଲେ ନାହିଁ। ଆଉ ଯେତେବେଳକୁ ଅନୁଭବ କଲେ, ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଇ ବସିଥିଲେ। ରାକେଶଙ୍କ କଥା, ରାକେଶଙ୍କ ବ୍ୟବହାର, ରାକେଶଙ୍କ ଉପସ୍ଥିତି ସବୁ କିଛି ଭଲ ଲାଗୁଥିଲା ଶିବାଙ୍ଗୀକୁ। ଖାସ୍ କରି ରାକେଶଙ୍କ ଗୋଲ ଗୋଲ ଆଖି ଦୁଇଟି ପ୍ରତି କାହିଁକି କେଜାଣି ଶିବାଙ୍ଗୀର ଗୋଟେ ଅହେତୁକ ଆକର୍ଷଣ ଥିଲା ଆଉ ଅଦ୍ଭୁତ ଦୁର୍ବଳତା ବି ଥିଲା। ଯେତେବେଳେ ବି ରାକେଶଙ୍କ ସହ ସାକ୍ଷାତ ହୁଏ, ରାକେଶଙ୍କ ଆଖି ଦୁଇଟିରେ ଶିବାଙ୍ଗୀ ପ୍ରୀତିର ଚୁମ୍ବନ ଆଙ୍କି ଦେଉଥିଲା। ରାକେଶଙ୍କ ଢଳ ଢଳ ଆଖି ଦୁଇଟି ଅପ୍ରକାଶ୍ୟରେ ଅନେକ ମିଠା ଦରଜ ଆଙ୍କି ଦେଉଥିଲା ଶିବାଙ୍ଗୀର ଧକ୍ ଧକ୍ କରୁଥିବା ହୃଦୟରେ। ହାୟ, ସେ ଆଖିର ଇଶାରା, ସେ ଆଖିର ମତୁଆଲା ଚାହାଣୀ ମିଠା ମିଠା ଦରଜ ଭରି ଦେଉଥିଲା ଶିବାଙ୍ଗୀଙ୍କ ସମଗ୍ର ସତ୍ତାରେ। ପ୍ରେମକୁ ବିବାହରେ ପରିଣତ କରିବାକୁ ପ୍ରତିଶ୍ରୁତି ଦେଇ ମା ଏବଂ ସମ୍ପର୍କୀୟଙ୍କ ଆଶୀର୍ବାଦ ନେଇ ବାଜା ବାଣ ଫୁଟାଇ ରୋଷଣୀ କରି ବରବେଶ ସାଜି ଶିବାଙ୍ଗୀକୁ ବଧୂ ବେଶରେ ସଜାଇ ସାଥିରେ ନେଇଯିବାକୁ କଥା ଦେଇଥିଲେ ରାକେଶ। କିନ୍ତୁ ଯାଇଛନ୍ତି ଯେ ଆଉ ଫେରି ନାହାନ୍ତି। ନା ଅଛି କିଛି ଖବର ଅନ୍ତର, ନା ଚିଠି। ଶିବାଙ୍ଗୀ ପରିବାର ସମସ୍ତଙ୍କ ଆଗରେ ରାକେଶ ହିରୋରୁ ଧୋକାବାଜ ପାଲଟି ଯାଇଥିଲେ ବି ଶିବାଙ୍ଗୀଙ୍କ ମନ ମାନିବାକୁ ନାରାଜ ଯେ ରାକେଶ କେବେ ବି ଧୋକାବାଜ ନୁହନ୍ତି। କିନ୍ତୁ ଏହାର ପ୍ରମାଣ ବି ସେ ଦେଇପାରୁନଥିଲା କାହାକୁ। ରାକେଶର ପଥ ଚାହିଁ ଚାହିଁ ଶେଷରେ ନିଜ ଅନିଚ୍ଛାରେ ବାପା ମାଆଙ୍କ ନିଷ୍ପତ୍ତି ଆଗରେ ମୁଣ୍ଡ ନୁଆଁଇ ପ୍ରୀତଙ୍କ ହାତ ଧରି ବେଦୀରେ ବସିଲା ବାଧ୍ୟ ଶିଶୁଟେ ପରି। ବଧୂବେଶ ସାଜି କାଠ କଣ୍ଢେଇଟିଏ ପରି ସଜ ହୋଇ ଶାଶୁଘରକୁ ଗଲା ସିନା, କିନ୍ତୁ ତା ମନରେ ନା ଥିଲା ଉତ୍ସାହ, ନା ଆନନ୍ଦ, ନା ପ୍ରୀତଙ୍କୁ ସ୍ୱାମୀ ରୂପେ ହୃଦୟରୁ ଗ୍ରହଣ କରିବାର ସାହସ। ବିବାହର ପ୍ରଥମ ରାତିରେ ପ୍ରୀତ ମନରେ ଅନେକ ଆଶା ନେଇ ବାସରାତିର ସୁନ୍ଦର ଗୋଲାପ ରଜନୀଗନ୍ଧାରେ ସଜ୍ଜିତ ରୁମ୍କୁ ପ୍ରବେଶ କଲେ। ମୁଣ୍ଡରୁ ଧୀରେ ଧୀରେ ପ୍ରୀତ ଓଢ଼ଣୀ କାଢ଼ିବା ପୂର୍ବରୁ ଶିବାଙ୍ଗୀ ବେଡ଼ରୁ ଉଠି ସିଧା ଚାଲିଗଲା କାନ୍ଥ କଡ଼ରେ ପଡ଼ିଥିବା ସୋଫା ଉପରକୁ। ନା ମୁଣ୍ଡରୁ ଓଢ଼ଣୀ ଖସାଇଲା, ନା କ୍ଷୀର ଗ୍ଲାସଟେ ବଢ଼େଇ ଦେଇ ଲାଜୁଆ ଲାଜୁଆ ହସରେ ପ୍ରୀତକୁ ମୁଣ୍ଡିଆ ମାରି ତାଙ୍କ ବକ୍ଷ ଉପରେ ଆଉଜି ପଡ଼ିଲା। ଏମିତି ବ୍ୟବହାର କରିଲା ଯେମିତି ତାକୁ ବାହା ହେବା ପ୍ରୀତଙ୍କ ସବୁଠୁ ବଡ଼ ଭୁଲ ଥିଲା, ଆଉ ସେଇ ଭୁଲର ଦଣ୍ଡ ପାଇବାର ସେ ହକଦାର। ପ୍ରୀତ କିନ୍ତୁ ଶିବାଙ୍ଗୀଙ୍କ ଏଭଳି ଆଚରଣରେ କିଛି ବି ପ୍ରତିକ୍ରିୟା ନ ଦର୍ଶାଇ ସମ୍ମାନର ସହ ଶିବାଙ୍ଗୀକୁ କହିଲେ, ତୁମେ ଖଟ ଉପରେ ଶୋଇପଡ଼, ମୁଁ ଏଇ ସୋଫା ଉପରେ ଶୋଇପଡ଼ୁଛି। ଏହା କହି ପ୍ରୀତ ନିଜ ତକିଆ ବେଡ଼ସିଟ୍ ଧରି ସୋଫା ଆଡ଼କୁ ଯିବା ମାତ୍ରେ ଶିବାଙ୍ଗୀ ଥରଟିଏ ବି ପ୍ରୀତଙ୍କ ମୁହଁକୁ ନ ଅନେଇ ସୋଫା ଉପରୁ ଉଠି ଆସି ପ୍ରୀତକୁ ପଛ କରି ଶୋଇପଡ଼ିଲା। ରାତି ପାହି ସକାଳ ହେଲା। ଶିବାଙ୍ଗୀର ଆଖି ଖୋଲିବା ପୂର୍ବରୁ ପ୍ରୀତ ଅଫିସ୍ ପଳାଇଥିଲେ। ଶିବାଙ୍ଗୀ ଉଠି ନିତ୍ୟକର୍ମ ସାରି ପ୍ରୀତର ବାପା ମା ଏବଂ ମାଉସୀଙ୍କ ସହ ଯାଇଥିଲା ଠିକ୍ ବୋହୂଟିଏ ପରି। ଆଉ ବିବାହର ପ୍ରଥମ ଦିନରେ ସେମାନେ ଶିବାଙ୍ଗୀ ମୁଣ୍ଡ ଉପରେ ସ୍ନେହବଳା ହାତ ଥୋଇ ଅନେକ ସ୍ନେହ ଦେଇଥିଲେ ଏବଂ କହିଥିଲେ, ମା, ତୁ ଏ ଘରର ବୋହୂ ନୁହେଁ, ଝିଅ। ତେଣୁ ବିନା ସଙ୍କୋଚରେ ସେଠି ଯେମିତି ଚଳୁଥିଲୁ ଏଠି ସେମିତି ଚଳ। ଦିନସାରା ଶିବାଙ୍ଗୀ ସେମାନଙ୍କ ସହ ଭଲରେ ମିଶି ଯାଇଥିଲା। ଦିନ ଯାଇ ରାତି ହେଲା।
ପ୍ରୀତ ଅଫିସରୁ ଫେରି ଆସିଥିଲେ ବି ଶିବାଙ୍ଗୀ ଥରଟିଏ ବି ପ୍ରୀତଙ୍କ ମୁହଁକୁ ମୁହଁ ଉଠାଇ ଚାହିଁନଥିଲା କି ପାଣି ଗ୍ଲାସଟିଏ ବି ପଚାରିନଥିଲା। ପ୍ରୀତ ଶିବାଙ୍ଗୀକୁ ପଚାରିଥିଲେ, କ'ଣ ନୂଆ ଘର, ନୂଆ ପରିବାର ଭଲ ଲାଗୁଛି? ଶିବାଙ୍ଗୀ ଉତ୍ତର ନ ଦେଇ ଚାଲିଯାଇଥିଲା ସେଠାରୁ। ଏମିତି ପ୍ରୀତଙ୍କ ସହ ଗୋଟିଏ ଛାତ ତଳେ ଗୋଟିଏ ରୁମ୍ରେ ରହିଲେ ବି ମୁହଁ ଉଠାଇ କେବେ ପ୍ରୀତକୁ ଦେଖିନଥିଲା ଶିବାଙ୍ଗୀ। ଦେଖିବାର ବି ଇଚ୍ଛା ତା'ର ନଥିଲା। ଏମିତି 8 ଦିନ କଟିଗଲା। ଅଷ୍ଟମଙ୍ଗଳା ଦିନ ଶିବାଙ୍ଗୀ ତାଙ୍କ ଘରକୁ ନିମନ୍ତ୍ରିତ ହୋଇଗଲା। ସେଦିନ ଶିବାଙ୍ଗୀର ମା ଯେତେବେଳେ ଶିବାଙ୍ଗୀ ଓ ପ୍ରୀତକୁ ଗୋଟିଏ ଥାଳିରେ ଖାଦ୍ୟ ପରଷି ଦେଲେ, ନିଜ ଅନିଚ୍ଛାରେ ଶିବାଙ୍ଗୀ ପ୍ରୀତଙ୍କ ସହ ଗୋଟିଏ ଥାଳିରେ ତଳକୁ ମୁହଁ ପୋତି ଖାଇବା ଆରମ୍ଭ କରିଦେଲା। ଶିବାଙ୍ଗୀର ମା ପାଖରେ ବସିଥିଲେ। କହିଲେ, ଆରେ ଏମିତି କ'ଣ ମୁହଁ ପୋତି ଖାଇଯାଉଛୁ? ଜ୍ୱାଇଁ ପରା ଖାଉନାହାନ୍ତି। ଶିବାଙ୍ଗୀ ସେମିତି ମୁହଁକୁ ତଳକୁ କରି ପ୍ରୀତକୁ କହିଲା, ଖାଉନାହାନ୍ତି। ଶିବାଙ୍ଗୀର ମା କହିଲେ, ତୁ ଖୁଆଇ ଦେଉନୁ? ସ୍ତ୍ରୀ ହାତରୁ ଖାଇଲେ ସ୍ୱାମୀଙ୍କ ସ୍ନେହ ବଢ଼େ, ଏତିକି କ'ଣ ଜାଣିନୁ? ଶିବାଙ୍ଗୀ ରାଗ ଜର୍ଜରିତ ହେଉଥିଲା ମା ଉପରେ। ଇଚ୍ଛା ନଥାଇ ବି ଖୁଆଇ ଦେବାକୁ ହାତ ବଢ଼ାଇଲା ପ୍ରୀତକୁ। ଖୁଆଇବା ବେଳେ ହଠାତ୍ ନଜର ପଡ଼ିଲା ପ୍ରୀତଙ୍କ ମୁହଁରେ। କିନ୍ତୁ ପ୍ରୀତଙ୍କ ଆଖି ଦୁଇଟିରୁ ତା'ର ନଜର ହଟୁନଥାଏ ଜମା। ଭାରି ଚିହ୍ନା ଚିହ୍ନା ଲାଗିଲା ଆଖି ଦୁଇଟି। ସତେ ଯେମିତି ଏଇ ଆଖି ଦୁଇଟି ତା'ର ଅତି ନିଜର, ଠିକ୍ ରାକେଶଙ୍କ ଆଖି ପରି। ସେଇ ମତୁଆଲା ଚାହାଣି, ସେଇ ମିଠା ଦରଜ ଛୁଇଁଗଲା ଶିବାଙ୍ଗୀଙ୍କ ହୃଦୟକୁ। ପ୍ରୀତଙ୍କ ଆଖିରୁ ନଜର ହଟୁନଥାଏ ଜମା। ତା ମା ଶିବାଙ୍ଗୀକୁ କହିଲେ, ଆଲୋ ଏମିତି କ'ଣ ଜ୍ୱାଇଁକୁ ନ ଦେଖିଲା ପରି ଚାହିଁଛୁ? ତାଙ୍କୁ ଖୁଆଇ ଦେ। ଶିବାଙ୍ଗୀ ଚାହିଁ ମଧ୍ୟ ଆଖି ଫେରାଇ ପାରୁନଥିଲା ପ୍ରୀତଙ୍କ ଆଖିରୁ। ମାଆଙ୍କ ଡାକରେ ପ୍ରକୃତିସ୍ଥ ହେଲା ସିନା, ହୃଦୟ ତା'ର ବିଚଳିତ ହେଇଯାଉଥିଲା। ମନକୁ ମନ କହିଲା, ଇଏ କେମିତି ସମ୍ଭବ? କି ଯାଦୁ ଅଛି ଏ ଆଖି ଦୁଇଟିରେ କେଜାଣି? ଠିକ୍ ସେଇ ଆଖି, ସେଇ ଚାହାଣି। ହେ ଭଗବାନ, ମୁଁ ପାଗଳି ହୋଇଯିବି। ମୁଁ ସ୍ୱପ୍ନ ଦେଖୁନି ତ? ଶିବାଙ୍ଗୀର ଇଚ୍ଛା ହେଉଥିଲା ମନ ଭରି ପ୍ରୀତଙ୍କ ଆଖି ଦୁଇଟି ଦେଖିବାକୁ ଆଉ ଆଖି ଦୁଇଟି ଚୁମି ଦେବାକୁ। ଶିବାଙ୍ଗୀ ବାପଘରୁ ବିଦାୟ ନେଇ ଶାଶୁଘର ଫେରିଲା ସତ, କିନ୍ତୁ ପ୍ରୀତଙ୍କ ଆଖି ଦୁଇଟି ତାକୁ ରାକେଶର ସ୍ମୃତି ମନେ ପକାଇ ଦେଉଥିଲା। ତାକୁ ଲାଗୁଥିଲା ସତେ ଯେମିତି ରାକେଶ ଚାହିଁଛନ୍ତି ତାକୁ। ଶିବାଙ୍ଗୀ ସେଦିନ ରାତିରେ ଶୋଇପାରିଲାନି ଶାନ୍ତିରେ। ପ୍ରୀତ ଶୋଇପଡ଼ିଥିଲେ ବି ସେ ବାରମ୍ବାର ଶେଯରୁ ଉଠି ପ୍ରୀତକୁ ଚାହିଁ ଭାବୁଥିଲା, ଏହା କେମିତି ସମ୍ଭବ? ସେଇ ପ୍ରୀତିଭରା ଚାହାଣି, ଓଃ ଭଗବାନ! ଏମିତି 10 ଦିନ କଟିଗଲା। ଶିବାଙ୍ଗୀ ପ୍ରୀତଙ୍କ ସହ କଥା ହେଉନଥାଏ ଭଲରେ, କିନ୍ତୁ ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତ ସେଇ ଆଖି ଦୁଇଟି ପ୍ରତି ତା'ର ଦୁର୍ବଳତା ବଢ଼ି ବଢ଼ି ଚାଲିଥିଲା। ତା'ର ଇଚ୍ଛା ହେଉଥିଲା ଦିନ ରାତି ପ୍ରୀତଙ୍କ ଆଖି ଦୁଇଟିରେ ନିଜକୁ ହଜାଇ ଦିଅନ୍ତି କି। କ'ଣ ପାଇଁ ପ୍ରୀତଙ୍କ ଆଖି ରାକେଶଙ୍କ ସ୍ମୃତି ତାଜା କରିଦେଉଛି ଭାବି ଅଧୈର୍ଯ୍ୟ ହୋଇଯାଉଥିଲା ସେ। ଦିନେ ରାତିରେ ଶିବାଙ୍ଗୀ ନିଜକୁ ଆୟତ୍ତ କରିପାରିଲା ନାହିଁ ଏବଂ ପ୍ରୀତଙ୍କ ନିଦ୍ରିତ ଅବସ୍ଥାରେ ତାଙ୍କ ମୁଦ୍ରିତ ନୟନ ଦୁଇଟିରେ ପ୍ରୀତିଭରା ଚୁମ୍ବନ ଆଙ୍କିଦେଲା ଏବଂ ଚୁପଚାପ ବେଡ଼୍ ଉପରକୁ ଚାଲିଆସିଲା। ପରଦିନ ସକାଳେ ପ୍ରୀତ ବାଥରୁମ୍ରେ ଥିଲାବେଳେ ଶିବାଙ୍ଗୀ ପ୍ରୀତଙ୍କ ଆଲମିରାରୁ ତାଙ୍କ ଡ୍ରେସ୍ କାଢ଼ୁ କାଢ଼ୁ ହଠାତ୍ ଗଳିପଡ଼ିଲା ଗୋଟିଏ ଫଟୋ। ଫଟୋଟି ଉଠାଇ ଶିବାଙ୍ଗୀ ଯେମିତି ଦେଖିଦେଇଛି, ଆଖିରୁ ତା'ର ଝରିପଡ଼ିଲା ଧାର ଧାର ଲୁହ। ସାଙ୍ଗେ ସାଙ୍ଗେ ବାଥରୁମ୍ ଡୋର୍ ନକ୍ କରି ବ୍ୟସ୍ତ ହୋଇ ଡାକିଲା, ପ୍ରୀତ, ପ୍ରୀତ, ପ୍ଲିଜ୍ କବାଟ ଖୋଲ। ପ୍ରୀତ ବାହାରକୁ ଆସିବା ମାତ୍ରେ ଶିବାଙ୍ଗୀ କହିଲା, ପ୍ଲିଜ୍ କୁହ ତୁମେ କିଏ? ରାକେଶଙ୍କ ସହ ତୁମର କ'ଣ ସମ୍ପର୍କ? କେମିତି ଜାଣ ତୁମେ ତାଙ୍କୁ? ତାଙ୍କ ସହ ତୁମ ଫଟୋ କେମିତି? ପ୍ଲିଜ୍ କୁହ, ମୋ ରାକେଶ ଏବେ କେଉଁଠି? ତୁମ ଆଖି ଦୁଇଟି ମୋତେ କାହାର ସ୍ମୃତି ମନେ ପକାଇ କ୍ଷତାକ୍ତ କରିଦେଉଛି କାହିଁକି? ପ୍ଲିଜ୍ ପ୍ରୀତ, ମୋ ପ୍ରଶ୍ନର ଉତ୍ତର ଦିଅ, ଏମିତି ଚୁପ୍ ରୁହ ନାହିଁ। ରାକେଶ ଶିବାଙ୍ଗୀକୁ ଧରି କହିଲେ, ପ୍ଲିଜ୍ ତୁମେ ଟିକେ ଚୁପ୍ ରୁହ ଆଉ ଧୈର୍ଯ୍ୟ ରଖ। ବସ ଏଠି, ମୁଁ ସବୁ କହୁଛି। ରାକେଶ ଓ ମୁଁ ଦୁହେଁ ପିଲାଦିନର ସାଙ୍ଗ। ଦୁଇଟି ଶରୀର ଗୋଟିଏ ପ୍ରାଣ। ଗୋଟିଏ ଥାଳିରେ ଖାଇ ଗୋଟିଏ ଶେଯରେ ଶୋଉ। ରାକେଶ ହଷ୍ଟେଲରେ ରହି କଟକରେ ପଢ଼ିଲା, ଆଉ ମୁଁ ଏଇ ସମ୍ବଲପୁରରେ। ରାକେଶ ଯେବେ ବି ଆସେ ତୁମ କଥା, ତୁମ ପ୍ରେମ କଥା ସବୁ କିଛି କୁହେ। ତୁମ ଦୁହିଁଙ୍କ ଭିତରେ ଘଟିଥିବା କିଛି ବି ମୋତେ ଅଛପା ନାହିଁ। ପଢ଼ା ସାରି ତୁମଠାରୁ ବିଦାୟ ନେବା ପରେ ରାକେଶ ସାଙ୍ଗେ ସାଙ୍ଗେ ଏଠି ଭଲ ଚାକିରି ପାଇଗଲା ଆଉ ତୁମକୁ ବିବାହ ପ୍ରତିଶ୍ରୁତି ଦେଇଥିବା କଥା ମାଉସୀଙ୍କୁ ଜଣାଇଲା। ରାକେଶଙ୍କ ଘରେ କେବଳ ବିଧବା ମାଆଟିଏ, ଆଉ କେହି ନଥିଲେ ତା'ର। ଘରେ ମାଉସୀ ସ୍ୱୀକୃତି ଦେବା ପରେ ସେ ବହୁତ ଖୁସି ହେଇଯାଇଥିଲା ଏବଂ ସେଇଦିନ ହିଁ ଖୁସିରେ ତୁମକୁ ଏ ଖବର ଦେବ ବୋଲି ମୋତେ ସାଥିରେ ଧରି ମାର୍କେଟରୁ ଗୋଟେ ସୁନ୍ଦର ସୁନା ମୁଦି କିଣି ବାହାରିଲା ତୁମକୁ ଦେଖା କରିବାକୁ। ସେ ଗାଡ଼ି ଚଲାଉଥାଏ ଆଉ ମୁଁ ପଛ ସିଟ୍ରେ ବସିଥାଏ। ସେ ଖୁସିରେ ଏତେ ଅଧୀର ଥିଲା ଯେ ବାଟ ସାରା ଖାଲି ତୁମ କଥା ଗପୁଥିଲା ଆଉ ଗାଡ଼ିକୁ ଗଗନ ପବନରେ ଉଡ଼େଇବା ଭଳି 100 ସ୍ପିଡ଼ରେ ଚଲାଉଥିଲା। ତା ଖୁସିରେ ମୁଁ ବି ମସଗୁଲ ଥିଲି। କିନ୍ତୁ ହଠାତ୍ ଆମ ସ୍ୱପ୍ନ ସବୁ ଚାପି ହୋଇଗଲା ବିକଟାଳ ଗର୍ଜନ କରି ରାକ୍ଷସଙ୍କ ପରି ଦ୍ରୁତ ଗତିରେ ମାଡ଼ି ଆସୁଥିବା ଟ୍ରକ୍ ଚକା ତଳେ। ଟ୍ରକ୍ଟି ମାଡ଼ିଗଲା ଆମ ଉପରେ। ଆଉ ତାପରେ କ'ଣ ହେଲା ମୁଁ ଜାଣିନି। ମୋର ହୋସ୍ ନଥିଲା। ଯେତେବେଳେ ହୋସ୍ ଫେରିଲା, ମୋତେ ମୋ ଚତୁର୍ଦିଗ ଅନ୍ଧାର ଦେଖାଗଲା। କ'ଣ ପାଇଁ, କ'ଣ ପାଇଁ ମୋତେ ସବୁଆଡ଼େ ଅନ୍ଧାର ଦିଶୁଛି? କାହିଁକି ମୋତେ କିଛି ଦେଖାଯାଉନି ବୋଲି ଡକ୍ଟରଙ୍କୁ ପଚାରିଲି। ଡକ୍ଟର କହିଲେ, ଆକ୍ସିଡେଣ୍ଟରେ ମୋ ଆଖି ଦୁଇଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହା ଶୁଣିବା ପରେ ମୋ ପାଦ ତଳେ ଯେମିତି ମାଟି ଖସିଗଲା। ଦୁଃଖରେ ଭାଙ୍ଗି ପଡ଼ିଲି ମୁଁ। ପରକ୍ଷଣ ରାକେଶଙ୍କ କଥା ମନେ ପଡ଼ିବାରୁ ଡକ୍ଟରଙ୍କୁ ତା କଥା ପଚାରିଲି। ଡକ୍ଟର ଯେତେବେଳେ କହିଲେ ରାକେଶର ଅବସ୍ଥା ସଙ୍କଟାପନ୍ନ ଏବଂ ସେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛି, ଆହୁରି ଭାଙ୍ଗି ପଡ଼ିଲି ମୁଁ। ନ ଦେଖିଲେ ବି ଥରଟିଏ ତା ପାଖକୁ ଯିବାକୁ ଅନୁମତି ମାଗିଲି, କିନ୍ତୁ ମୋତେ ଅନୁମତି ମିଳିଲା ନାହିଁ। ତା ପରଦିନ ଡକ୍ଟର ମୋତେ ଜଣାଇଲେ, ତୁମକୁ I donator ମିଳିଯାଇଛନ୍ତି, ଆଜି ତୁମ ଆଖି ଅପରେସନ୍ ହେବ। ମୁଁ ଭାରି ଖୁସି ହୋଇଗଲି ଏବଂ ରାକେଶର ମଙ୍ଗଳ ପାଇଁ ପ୍ରାର୍ଥନା କଲି। 15 ଦିନ ପରେ ଯେତେବେଳେ ମୋ ଅପରେସନ୍ ପଟି ଖୋଲାଗଲା, ମୁଁ ପ୍ରଥମେ ରାକେଶକୁ ଦେଖିବାକୁ ଇଚ୍ଛା କଲି, କିନ୍ତୁ ମୋତେ ଅନୁମତି ମିଳିଲା ନାହିଁ। ଡିସଚାର୍ଜ ହୋଇ ହସ୍ପିଟାଲରୁ ଘରକୁ ଗଲି, କିନ୍ତୁ ଘରକୁ ଯାଇ ମନ ନ ବୁଝିବାରୁ ରାକେଶକୁ ଥରଟିଏ ମାତ୍ର ଦୂରରୁ ଦେଖିବା ପାଇଁ ଯେତେବେଳେ ଇଚ୍ଛା କଲି, ମାଉସୀ ମୋତେ ନିଜେ ଅଶ୍ରୁଳ ନୟନରେ କହିଲେ, ରାକେଶ ଆଉ ନାହିଁ ଏବଂ ଯିବା ପୂର୍ବରୁ ସେ ହିଁ ମୋତେ ତା'ର ଆଖି ଦୁଇଟି ଦେଇଯାଇଛି। ରାକେଶଙ୍କ ମୃତ୍ୟୁ ବରଦାସ୍ତ କରିବା ଅବସ୍ଥାରେ ମୁଁ ନଥିଲି। ମୋର ସମଗ୍ର ସଂସାର ଖିନଭିନ ହୋଇଗଲା ପରି ଲାଗିଲା। କିନ୍ତୁ ମାଉସୀ ମୋତେ ବୁଝାଇଲେ, ପ୍ରୀତ, ରାକେଶ ଏବେ ବି ବଞ୍ଚିଛି ରେ ତୋ ଭିତରେ। ସେ ଆଖି ଦୁଇଟିରୁ ତୁ ଲୁହ ବୋହିବାକୁ ଦେନା, ମୋ ପୁଅକୁ କଷ୍ଟ ହେବରେ। ମାଉସୀଙ୍କ କଥା ଶୁଣି ଆଖି ଲୁହ ପୋଛିଲି। ରାକେଶ ଆଖିରେ ସାରା ସଂସାର ଦେଖିଲି। କିଛି ଦିନ ବିତିଗଲା ପରେ ମାଉସୀ ମୋତେ ଅନୁରୋଧ କଲେ ତୁମକୁ ବିବାହ କରିବାକୁ। ଅନ୍ତତଃ ରାକେଶର ଆଖି ଦୁଇଟି ତୁମକୁ ପାଖରେ ପାଇ ଦେଖି ଖୁସି ତ ହେବ, ଶାନ୍ତି ତ ପାଇବ ଟିକେ। କିନ୍ତୁ ସେଥିପାଇଁ ମୁଁ ନିଜକୁ ପ୍ରସ୍ତୁତ କରିପାରିଲି ନାହିଁ। ଶେଷରେ ମାଉସୀଙ୍କ ଇଚ୍ଛା ଆଗରେ ହାର ମାନିବାକୁ ପଡ଼ିଲା ଏବଂ 2 ବର୍ଷ ପରେ ତୁମକୁ ବିବାହ କଲି କେବଳ ରାକେଶଙ୍କ ପାଇଁ। କୁହ ତୁମେ, ଏଥିରେ ମୋର ଦୋଷ କ'ଣ? ଶିବାଙ୍ଗୀ ପ୍ରୀତର ଆଖି ଦୁଇଟିକୁ ଚୁମ୍ବନମାନ ଆଙ୍କି ଦେଇ କହିଲା, ଥାଉ ପ୍ରୀତ, ଏବେ କିଛି କୁହ ନାହିଁ। ଏବେ ମୁଁ ବୁଝୁଛି ତୁମ ଆଖି ଦୁଇଟି ମୋତେ କାହିଁକି ମିଠା ଦରଜ ଦେଉଥିଲା। ମୋତେ କ୍ଷମା କର, ମୁଁ ତୁମ ପ୍ରତି ଅନ୍ୟାୟ କରିଛି। ମୋ ରାକେଶକୁ ତ ମୁଁ ଆଉ ପାଇବିନି, କିନ୍ତୁ ଏ ଆଖି ଦୁଇଟିକୁ ମୁଁ ଛାଡ଼ିପାରିବି ନାହିଁ। ତୁମକୁ ବି ମୁଁ ଛାଡ଼ିପାରିବିନି। ପ୍ଲିଜ୍ ଏବେ ମୋତେ କ୍ଷମା କର ଆଉ କୁହ, ରାକେଶଙ୍କ ବୋଉ ଏବେ କେଉଁଠି? ପ୍ରୀତ କହିଲେ, ମୋ ମାଉସୀ ଯିଏ ଏ ଘର ଆମ ସହ ରହୁଛନ୍ତି। ଆଉ କିଛି ଶୁଣିବା ପୂର୍ବରୁ ଶିବାଙ୍ଗୀ ଦୌଡ଼ିଗଲା, ରାକେଶଙ୍କ ବୋଉକୁ ଧରି କାନ୍ଦିଲା। ସେ ଶିବାଙ୍ଗୀର ମୁଣ୍ଡରେ ଆଶୀର୍ବାଦର ହାତ ଥୋଇ କହିଲେ, କାନ୍ଦନି ମା, ତୋ ରାକେଶ ପ୍ରୀତ ରୂପରେ ତୋ ପାଖରେ ଅଛି, ତାକୁ ନେଇ ଖୁସିରେ ରହ। ଶିବାଙ୍ଗୀ ପ୍ରୀତର ହାତ ଧରି କହିଲା, ଏଇ, ଏମିତି କ'ଣ ଚାହୁଁଛ? କେତେ ମିଠା ଦରଜ ଦେବ ଆଉ? ପ୍ରୀତ ହସିଦେଇ ଶିବାଙ୍ଗୀକୁ ଆଉଜାଇ ନେଲେ ନିଜ ଛାତି ଉପରକୁ।